ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, ଉତ୍କଳିକା ହୋମ୍ କିଚେନକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି। ଦିନସାରା ଯାହା ଯାହା ବି କରିବି, ଆପଣ ଚାଲନ୍ତୁ ଦେଖିବେ ମୋ ଭ୍ଲଗ୍ ମାଧ୍ୟମରେ। ସକାଳ ଷ୍ଟାର୍ଟ ହେଲା ମାନେ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଆସିଗଲି କିଚେନକୁ, ବାପାଙ୍କ ପାଇଁ ଦୁଇଟା ଚାହା କରିଦେଉଥିଲି। ବାପା ଜାଣିଥିବେ ଆପଣ, ସକାଳୁ ସକାଳୁ ତାଙ୍କର ରେଡ୍ ଟି ଦରକାର, ନାଲି ଚା ଦରକାର। ତେଣୁକରି ତାଙ୍କ ପାଇଁ ଆଗ କରିନେଉଛି। ପ୍ରକୃତ ବାପା ମାନେ ଭୋରୁ ଉଠନ୍ତି, ସିଏ 3ଟାରୁ ଉଠନ୍ତି ସକାଳୁ, ଯେଉଁଟାକି ଆମମାନଙ୍କ ପାଇଁ ଅଧା ରାତି। ତେଣୁକରି ସିଏ ତ 5ଟା 5:30 ଭିତରେ ତାଙ୍କର ଚାହା କରି ନିଜେ ପିଇ ଦେଇଥାନ୍ତେ ମୁଁ ଆସିଲା ବେଳକୁ। ସେଥିପାଇଁ ମୁଁ ସବୁବେଳେ କିଚେନରେ ସାଇଡ଼୍ରେ ହିଁ ସବୁ ଜିନିଷ ତାଙ୍କ ପାଇଁ ରେଡ଼ି କରି ଥୋଇ ଦେଇ ଯାଇଥାଏ ରାତିରେ। ସକାଳୁ ସେ ଭୋରୁ ପିଇ ଦେଇଥାନ୍ତି। ତାପରେ କିନ୍ତୁ ଆଜି ସେ ପିଇ ନଥିଲେ, ଡେରି ହେଇଛି ଉଠିବା ପାଇଁ। ତେଣୁକରି ମୁଁ ଆସି ଆଗ ତାଙ୍କୁ ଚାହା ଦେଇଦେବି। ସେ ତାଙ୍କର ଟାଇମ୍ ଥାଏ, ମାନେ ରାତିରେ 10ଟା ଭିତରେ ହିଁ, 9ଟା 9:30 ଭିତରେ ହିଁ ଶୋଇପଡ଼ନ୍ତି ଆଉ ରାତି 3ଟାରେ ଉଠନ୍ତି। ତାଙ୍କର ପୁରା ପିସଫୁଲ୍ ଲାଇଫ୍, ଯେଉଁଟାକି ମାନେ ସକାଳୁ ଉଠିଲେ ବି ସେ ମାନେ ତାଙ୍କ ଟାଇମ୍ ପୁରା ଡିଭାଇଡ଼ କରି ରଖିଛନ୍ତି, କେଉଁଟା କେତେବେଳେ କରିବେ। ସବୁ ଉଠି ଆଗ ପ୍ରାଣାୟାମ କରିବେ, ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପ୍ରାଣାୟାମ କରିବେ, ଯୋଗା କରିବେ। ତାପରେ ତାଙ୍କର କିଛି କାମ ବି ଥାଏ, ତାକୁ ବି ସାରନ୍ତି। ତେଣୁକରି ଏମିତି ବହୁତ କିଛି ଥାଏ। ସେ ସକାଳୁ ଆମେ ଉଠିଲା ବେଳକୁ ତାଙ୍କର ସବୁ କାମ ପ୍ରାୟ ସରିଯାଇଥାଏ। ବାସ୍, ଆଜି ଡେରି ହେଇଛି, ତେଣୁକରି ତାଙ୍କୁ ଚାହା ଦେଇଦେବା, ସେ ତାଙ୍କ ବାପା ଚାହା ପିଇଦେବେ। ତାପରେ ମୁଁ ଆସିଯାଇଥିଲି କିଚେନକୁ ମୋ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ଆଜି ଥିଲା ସଂକ୍ରାନ୍ତି, ତେଣୁ ସଂକ୍ରାନ୍ତିରେ ତ ଆଜି ବିନା ପିଆଜ ରସୁଣ ଆମ ଘରେ ହୁଏ ମାନେ ରୋଷେଇ, କାହିଁକିନା ଆମର ଏମିତି ସଂକ୍ରାନ୍ତିରେ ଆମେ ଖାଉନି କେହି, ଆଉ ଦୁଇରେ ଆମର ହୋମ ବି ଘରେ ହୁଏ, ସଂକ୍ରାନ୍ତି ହୋମ ଯେଉଁଟାକି। ତେଣୁକରି ରାତିରେ ହିଁ ଆମେ ମାଆଙ୍କର ମୋର କଥା ହେଇ ଡିସାଇଡ଼୍ କରିଥିଲୁ କି ବିରି ଚାଉଳ ବତୁରେଇ ଦେବା, କାହିଁକିନା ଯେଉଁଟାକି ସାଧାରେ କୌଣସି ଜିନିଷ ଖାଇ ହେବ, ଯେଉଁଟା ହେଉଛି ପିଠା। ସେଥିପାଇଁ ମୁଁ ବତୁରେଇ ଦେଇଥିଲି, ତାକୁ ବାଟି ନେଇ ଭଲ ଭାବରେ ଧୋଇକି। ଆଉ ଆଜି କରିବି ଏଇଥିରେ ହିଁ ପରିବାପତ୍ର ପକେଇକି ଅପେ କରିବି, ଯେଉଁଟାକି ସାଧାରେ ହେବ, ବିନା ପିଆଜରେ। କାହିଁକିନା ଆପଣ ମୁଁ ଆଗରୁ ସେୟାର କରିଛି, ପିଆଜ ବହୁତ ସାରା ପକେଇକି ଅପେଟା ହୁଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। କିନ୍ତୁ ନର୍ମାଲ୍ ଆଜି କରିବି, ବିନା ପିଆଜରେ ବି ଭଲ ଲାଗିବ, କାହିଁକିନା ଆଜି ତ ଗୋଟେ ଚଟଣି ବି କରିବି। ତେଣୁ ଦେଖନ୍ତୁ ଆଗକୁ ରେସିପି ଭଲ ଲାଗିଲେ ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ଇଜି। ଆଉ ଆପଣ ବି ଯେଉଁ ଗୋଟେ ସଂକ୍ରାନ୍ତି ହେଉ କି ଭଲ ଦିନରେ ଯେଉଁଟାକି ଆପଣ ଚାହୁଁଛନ୍ତି ଅରୁଆ ଖାଇବା ପାଇଁ, ମାନେ ବିନା ପିଆଜ ଖାଇବା ପାଇଁ, ଏଇଟା ଗୋଟେ ବହୁତ ସହଜ ରେସିପି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତେଣୁକରି ମୋ ପିଠଉକୁ ବାଟି ଦେଇଛି, ତାକୁ ଏବେ ଭଲ ଭାବରେ ଲୁଣ ଗୋଳେଇକି ତାକୁ ଗୋଟେ ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ଆଉ ତା ଭିତରେ ମୁଁ ପ୍ରିପାରେସନ୍ କରିଦେବି ମୋର ଯେଉଁଟାକି ପରିବା କଟା, ଚପିଂର ଆଉ ଚଟଣି ପାଇଁ। ବହୁତ ସହଜ, ବାସ୍ ସେସବୁ ଚାଲିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କରୁଛି। ଲଭିତ ତ ତାର ଶୋଇଛି। ତାକୁ ରାତିରେ ମୋତେ କାଲି କହିଦେଇଛି କି ସକାଳୁ ଆମେ ଡେରିରେ ଉଠିବି, କାହିଁକି ତାକୁ ମୁଁ ଉଠେଇକି ଆଣି ଆସୁ ଚିଡ଼ୁଛି। ଆଉ ମୁଁ ତାକୁ ଛାଡ଼ି ଦେଇଛି ଆଜି, ମୁଁ ଶୋ ଆରାମସେ ଉଠିବୁ। ସେ ଉଠି ନଥିଲା, ସେ ଆସିଲା ମାନେ ତାର ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ଏବେ ଆମ ମାଇକ୍ରୋଓଭନ୍ ବି ଠିକ୍ ହେଇ ଆସିଯାଇଛି। ତେଣୁକରି ବନ୍ଧୁ ପାଇଁ ମୁଁ ରାତିରେ ତରକାରୀ ରଖିଦେଇଥିଲି, ସେ ଖାଆନ୍ତି ସକାଳୁ ପଖାଳ ଯେଉଁ, ତାଙ୍କୁ ଗରମ କରି ଆଗ ଦେଇଦେବି। ଗରମ କଲା ଭିତରେ ଏପଟେ ମୁଁ ଫ୍ରିଜରୁ କିଛି କିଛି ପରିବା କାଢ଼ି ନେଉଛି, ଯେଉଁଟାକି ମୁଁ ୟୁଜ୍ କରିବି ମୋର ପିଠଉରେ। ମୋର ଯାହା ଯାହା ଘରେ ଅଛି ତାକୁ ୟୁଜ୍ କରିବି। ନର୍ମାଲ୍ ମୋ ପାଖରେ କ୍ୟାପ୍ସିକମ୍, ଗାଜର, ଟମାଟୋ ଏସବୁ ହିଁ ଥିଲା, ତାକୁ ପକେଇ ହିଁ କରିବି। ଆଉ କିଛି ଧନିଆ ପତ୍ର ବି ଅଛି, କଞ୍ଚା ଲଙ୍କା, ଏସବୁ ପକେଇ ହିଁ କରିବି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ କୋବି, ବିନ୍ସ ସବୁ ପକେଇ ପାରିବେ। ଆମର ଏବେ କୋବି ଘରକୁ ପ୍ରାୟ ଆସୁନି, କାହିଁକିନା ହଜବେଣ୍ଡ ଖାଇବାକୁ ପସନ୍ଦ କରୁନାହାନ୍ତି। କହୁଛନ୍ତି ଏଇ ଟାଇମ୍ର କୋବିଟା ମାନେ ଭଲ ନୁହଁ ଖାଇବା ପାଇଁ, କାହିଁକିନା ସିଜିନ୍ କୋବି ନୁହଁ, ଏଥିରେ ବହୁତ ସାରା ସାର ଫାର ୟୁଜ୍ କରିକି ସେ କରୁଥିବେ କୁହନ୍ତି ତାଙ୍କ ଅନୁସାରେ। ମୁଁ ତ ଜାଣିନି କେଉଁଟା ଠିକ୍ କେଉଁଟା ଭୁଲ। ଆଜିକାଲି କ'ଣଟା ଖାଇବେ କ'ଣଟା ନାହିଁ କିଛି କହିହେବନି, କାହିଁକିନା କେଉଁଥିରେ କ'ଣ ପଡ଼ୁଛି କେଉଁ ଅନୁସାରେ ଆଜିକାଲି ଯୁଗକୁ ନେଇ ସବୁ ଖାଦ୍ୟର ସବୁ ଜିନିଷ ଚେଞ୍ଜ ହେଇଯାଉଛି। ତେଣୁକରି ତା ଭିତରେ ଆମର ଲଭିତ ଉଠି ଆସିଛନ୍ତି, ତାକୁ ବ୍ରସ୍ କରି ନେଇଛି। ତାକୁ ଏବେ ଟିକେ ଉଷୁମ ପାଣି ଦେଇଦେବି, କାହିଁକିନା 2-4 ଦିନ ଥଣ୍ଡା ପାଣି ଡେଲି ଗରମ ପାଇଁ ପିଉଥିଲା, ଏ ଦେହ ଖରାପ ପରେ ତାପରେ ଉଷୁମ ପାଣି ତାକୁ ଟିକେ ସକାଳୁ ଦେଉଛି। ସେ କିନ୍ତୁ ତାର ନାଟକ କି ନାଇଁ ମୁଁ ଥଣ୍ଡା ପାଣି ପିଇବି, କାହିଁକିନା ତା ଗରମରେ ଓବିୟସଲି ସମସ୍ତଙ୍କୁ ଇଚ୍ଛା ହେଉଛି ପିଇବା ପାଇଁ ଥଣ୍ଡା ଥଣ୍ଡା ପାଣି। ବଟ୍ ତାକୁ ଉଷୁମ ପାଣି ଟିକେ କରି ପିଏଇଦେବି, ସେ ପିଇଦେବ। ତାର ଛୁଟି, ସେ ତାର ସମର୍ ଭେକେସନ୍ ପୁରା ଏନ୍ଜୟ କରୁଛି ଫୁଲ୍, କାହିଁକିନା ଆଗକୁ ତ ଭୋର ତାର ସକାଳ 6ଟାରୁ ସ୍କୁଲ ଥିଲା, ଏପ୍ରିଲ ମାସରେ ଖୋଲିଥିଲା। ତାପରେ ଏବେ ତ ଆଗକୁ ବି ଖୋଲିବ, ଯେଉଁଟାକି ସେଇ 6:30 ଭିତରେ ହିଁ ତାର ସ୍କୁଲ ଷ୍ଟାର୍ଟ ହେଇଯିବ, ମାନେ କ୍ଲାସ୍ 4 5 ଯାକେ ବୋଧେ, କ'ଣ ଠିକ୍ ନାହିଁ, ମୁଁ ଜାଣିନି ଠିକ୍ସେ। ବଟ୍ ତେଣୁକରି ଏବେ ତାର ଶୋଇବା କଥା ଶୋଇପଡ଼ୁଛି ସେ ଆରାମସେ। ତାପରେ ମୁଁ ମୋର ଚପିଂ ଷ୍ଟାର୍ଟ କରିଦେଇଛି, ଟିକେ ଟିକେ ସବୁ ପରିବାକୁ ଚୁନ ଚୁନ କରି କାଟିବି। ଲଭିତା ଆସି ସବୁ ଭେଜିଟେବୁଲ୍ସ ପଚାରୁଛି କେଉଁର କାହାର ନାଁ। ତେଣୁ ତାକୁ ମୁଁ ସେୟା କହୁଥିଲି, ତୁ କ'ଣ କ'ଣ ଜାଣିଛୁ ଆ ଭିତରୁ କହ। ସେ ସାଙ୍ଗେ ସାଙ୍ଗେ ଜାଣି ପକେଇଲା, କ୍ୟାରଟ୍ ଏଇଟା, କ୍ୟାପ୍ସିକମ୍ ଏଇଟା। ଆଉ ଧନିଆ ପତ୍ରକୁ ସେ ଜାଣିନଥିଲା, କାହିଁକିନା ତା ନର୍ସରୀରେ ଟିକେ ଟିକେ ଭେଜିଟେବୁଲ୍ସ ବିଷୟରେ ପଢ଼ା ହେଇଛି, ତେଣୁ ତାର ଆଇଡ଼ିଆ ଟିକେ ଟିକେ ଅଛି। ସେଇ ତାକୁ ମୁଁ ସବୁ ଚିହ୍ନଉଥିଲି। ଛୋଟ ଛୁଆଙ୍କୁ ଏଇଟା ଗୋଟେ ବେଷ୍ଟ ଉପାୟ, ଯେଉଁଟାକି ପ୍ରାକ୍ଟିକାଲି ଆପଣ ଦେଖେଇ ପାରିବେ। ଯେଉଁଟା ମାନେ କୌଣସି ଫଳ ଯଦି ପରିବା କାଟୁଛନ୍ତି, ତାଙ୍କୁ ସେଇଟାକୁ ଦେଖେଇଦେବେ ନା, ଯେଉଁଟାକି ମନେ ରଖିବା ପାଇଁ ସୁବିଧା ହୁଏ।
ବାସ୍, ତାକୁ ଟିକେ ସବୁ ଜିନିଷ ସେୟା କହୁଥିଲି। ତାପରେ ଏପଟେ ମୁଁ କାଟି ଦେଇଛି ମୋର କ୍ୟାରେଟ୍ ଆଉ ସରି, ଗାଜର ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ଚୁନ ଚୁନ କରିକି, ଆଉ କିଛି କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ପିଠଉ ଏବେ ରେଡ଼ି କରିନେବା। ପିଠଉ ମୋର ଯେତେବେଳେ 40-45 ମିନିଟ୍ ହେଇଗଲାଣି, ଯେଉଁଟାକି ରେଷ୍ଟ ନେଇଯାଇଛି। ଏଇ ପିଠଉ ଅବଶ୍ୟ ରାତିରୁ ବାଟିକି ଆପଣ ରଖିଲେ ତା ଟେଷ୍ଟଟା ଭଲ ଲାଗିବ। କିନ୍ତୁ ବାପାଙ୍କ ତ ବାସି ପିଠଉ ଖାଆନ୍ତିନି, ଏକେ ଖାଇବେନି। ଆଉ ଆମମାନଙ୍କ ପାଇଁ କରିଥିଲେ ହେଇଥାନ୍ତା, କିନ୍ତୁ କାଲି ଆମେ ପିଠଉ ପକାଇ ନଥିଲୁ, ତେଣୁକରି ଏକା ସାଙ୍ଗରେ ହିଁ କରିଦେବି, ଗୋଟେ ସୁବିଧା ହେବ। ବାସ୍, ଯାହା ଯାହା ମୁଁ କାଟିକି ରଖିଥିଲି ପରିବା, ସବୁଯାକ ପିଠଉରେ ଏବେ ମିଶାଇ ଦେଲି। ପିଠଉରେ ଟିକେ ସୋଢ଼ା ଆଡ଼୍ କରି ତାକୁ ଭଲ ଭାବରେ ଫେଣ୍ଟି ଦେଇଛି, କାହିଁକିନା ସୋଢ଼ା ନ ଆଡ଼୍ କଲେ ପ୍ରକୃତରେ ଫୁଲିବନି, କାହିଁକିନା ସାଙ୍ଗେ ସାଙ୍ଗେ ବଟା ପିଠଉଟା। ଯଦି ଆପଣ ରାତିଠୁ ବାଟୁଛନ୍ତି, ବିନା ସୋଢ଼ାରେ ବି କରିବେ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଅପେ ମାନେ କୁନି କୁନି ଇଟଲି ରେଡ଼ି ହେଇଯିବ। ବାସ୍, ଏବେ ଚାଲନ୍ତୁ ଆକୁ ଟିକେ ଛୁଙ୍କ ମାରିଦେବା ଟେଷ୍ଟ ପାଇଁ, କାହିଁକିନା ସାଧାରେ ହେଉଛି, ବିନା ପିଆଜ ରସୁଣରେ ହେଉଛି, ତେଣୁକରି ଟିକେ ତଡ଼କା ତ ଦେବାକୁ ପଡ଼ିବ, ଯେଉଁଟାକି ମାନେ ଡବଲ୍ ଟେଷ୍ଟ କରେଇଦେବ। ତେଣୁକରି ସେଥିରେ ମୁଁ ଛୁଙ୍କରେ ୟୁଜ୍ କରିବି ନର୍ମାଲ୍ ସୋରିଷ ଆଉ ଭୃସଙ୍ଗ ପତ୍ର ଆଉ ଲଙ୍କା, ବାସ୍ ଏତିକି ହିଁ। ତାକୁ ଏବେ ଆଉ ଏଥିରେ ପଡ଼ିବ ବୁଟ ଡାଲି ମୁଠାଏ ପକେଇବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ ତାର। ମାନେ ବୁଟ ଡାଲିଟା ଇଟିଲି ଯେଉଁ ଅପେ ଭିତରେ ତାର କ୍ରଞ୍ଚଟା ଭଲ ଲାଗେ, ସେଥିପାଇଁ ମୁଁ ମୁଠାଏ ବୁଟ ଡାଲି ମାନେ ଆଡ଼୍ କରିଛି। ତାକୁ ଭଲ ଭାବରେ ଭାଜି ନେଇକି ମୋର ବାସ୍ ରେଡ଼ି ହେଇଗଲା। ତାକୁ ଏବେ ମୋର ଯେଉଁ ବ୍ୟାଟର୍, ଯେଉଁ ପିଠଉ ମୁଁ ରେଡ଼ି କରିଛି, ସେଥିରେ ମୁଁ ଏବେ ଆଡ଼୍ କରିନେବି ସବୁଯାକ ମିଶେଇକି, ଯେଉଁଟାକି ତାର ଟେଷ୍ଟକୁ ଏଇଟା ଡବଲ୍ କରିଦେବ। ବାସ୍, ମୋ ବ୍ୟାଟର୍ ରେଡ଼ି ହେଇଗଲା। ମୁଁ ସେଥିରେ ଲୁଣ ମୁଁ ଆଡ଼୍ କରିନେଇଛି, ତେଣୁକରି ଆଉ ଯେତିକି ଆଉ ଦରକାର ବାସ୍ ଯେଉଁ ପରିବା ପାଇଁ ଏତିକି ଟିକେ ଲୁଣ ପକାଇବି, କାହିଁକିନା ପିଠଉକୁ ମୁଁ ଆଗରୁ ଲୁଣ ପକାଇ ନେଇଥିଲି। ମୁଁ ଏଇଥିରେ ହିଁ ଟିକେ ଚାଖିକି ୟୁଜ୍ କରିନେବି। ମୁଁ ଚାଖିଦିଏ ସବୁବେଳେ, କାହିଁକିନା ପରଫେକ୍ଟ ଲୁଣ ନହେଲେ ଅପେଟା ଭଲ ଟେଷ୍ଟ ଲାଗିବନି। ଆପଣ ଯେକୌଣସି ଜିନିଷ ଯାହାକୁ ବି ଖାଇବାକୁ କରିକି ଦେବେ, କହନ୍ତି ଚାଖିଲେ ଅଇଁଠା ହେଇଯାଏ। କିଛି ଅଇଁଠା ନୁହଁ, ଆପଣ ଚାଖିକି ସାଙ୍ଗେ ସାଙ୍ଗେ ହାତ ଧୋଇକି ମୁହଁ ଧୋଇଦେବେ। ଆଉ ସବୁ ଜିନିଷ ଚାଖିକି ନିଜେ ଦେବା କଥା, କାହିଁକିନା ଟେଷ୍ଟ ଆପଣ ହିଁ ଜାଣିପାରିବେ। ବାଲାନ୍ସ କରିକି ଆପଣ ଦେବେ ଲୁଣ, ଲଙ୍କା, ରାଗ, ଯେଉଁ ଜିନିଷ ବି ହଉ। ତେଣୁକରି ମୁଁ ସବୁବେଳେ ସବୁ ଜିନିଷକୁ ମୁଁ ଟେଷ୍ଟ ଆଗ ନିଜେ କରେ, କାହିଁକିନା ଜଣଙ୍କୁ ଦେବା ପୂର୍ବରୁ ନିଜେ ହିଁ ଜାଣିବା କଥା କି ଠିକ୍ ହେଇଛି କି ଭୁଲ ହେଇଛି। ଏଇଟା ଯେ ମୁଁ ଚାଖିଲା ବେଳେ ଯାଇକି ବେସିନ୍ ପାଖରେ ହିଁ ଚାଖିକି ସେଇଠି ମୋ ହାତ ଧୋଇ ମୁହଁ ଧୋଇ ଦେଇଥାଏ। ଆଉ ସେଇଟା କରେ, କାହିଁକିନା ଯାହାହେଲେ ବି ଆମେ ଖାଇବାକୁ ଗୁରୁଜନମାନଙ୍କୁ ଦେବା କି ଯାହାକୁ ଦେବା, ତେଣୁକରି ଅଇଁଠା କେବେ ବି ସେଇଠି ଚାଖିବା କଥା ଜମା ବି ନୁହଁ। ତେଣୁକରି ତାପରେ ଏପଟେ ମୁଁ ଚଟଣି ବି ରେଡ଼ି କରିନେଇଛି। ମୋର ଟମାଟୋ କାଟି ନେଇଛି, ତେଲରେ ଟିକେ ଆଡ଼୍ କରିନେଲି। ଟମାଟୋ ଚଟଣି କରିବି, ଯେଉଁଟାକି ଏବେ ଟମାଟୋ ବେଶୀ ବି ମାନେ ଖଟା ଠିକ୍ ଆସୁଛି, ତେଣୁକରି ଚଟଣିଟା ଭଲ ଲାଗିବ। ଯଦି ଆପଣ କମ୍ ଖଟା ଥିବ ଟମାଟୋ, ଦେନ୍ ତାପରେ ଆପଣ ଚାହିଁଲେ ଟିକେ ତେନ୍ତୁଳି ଆଡ଼୍ କରିପାରିବେ, ନହେଲେ ଯେଉଁଟାକି ଖଟା ତ ଆଣିବ। ତାପରେ ଶୁଖିଲା ଲଙ୍କା 2ଟା ଆଡ଼୍ କରିଛି, ଯେଉଁଟାକି ରାଗ ପାଇଁ। ଆଉ କିଛି ଅଦା, 1 ଇଞ୍ଚ ହେବ ଅଦା, ଅଳ୍ପ ଟିକେ ଖାଲି ଅଦା, କାହିଁକିନା ପିଆଜ ପଡ଼ୁନି, ରସୁଣ ପଡ଼ୁନି, ତେଣୁକରି ଟିକେ ତ ମାନେ ଚଟପଟା ଲାଗିବା ପାଇଁ ସବୁ ୟୁଜ୍ ହେଉଛି ଏଇଟା। ଆଉ ବାସ୍, ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବି। ଆଉ ଧନିଆ ପତ୍ରକୁ ମୁଁ ପରେ ଆଡ଼୍ କରିବି। ଟିକେ ଭଲ ଭାବରେ ଟମାଟୋଟା ଭାଜି ହେଇଯାଉ ଆଗ। ଯେତିକି ଭଲ ଭାଜି ହେବ, ସେତିକି ଟେଷ୍ଟ ଲାଗିବ। ଆଜି ସଂକ୍ରାନ୍ତି ଥିଲା, ତେଣୁକରି ମା' ଖାଆନ୍ତି ଚୁଡ଼ା, ଯେଉଁଟାକି ମୁଢ଼ି ତ ଖାଇ ହେବନି, ତେଣୁ ଚୁଡ଼ା ତାଙ୍କ ପାଇଁ ଟିକେ ଲୁଣ ଗୋଳେଇକି ନେଇଥିଲି। ଆଉ ଆମେ ବସିକି ଚାହା ସମସ୍ତେ ପିଇ ନେବୁ, ଆଣ୍ଟିଙ୍କ, ମୋର, ମାଆର। ତାପରେ ଆସିକି ଚଟଣି ମୁଁ ଏଇଠି ମୋର ଭାଜିଥିଲା ଭଲ ଭାବରେ, ମୁଁ ସିମ୍ରେ ବସେଇ ଦେଇଯାଇଥିଲି। ତାପରେ ଧନିଆ ପତ୍ର କାଟିକି ରଖିଥିଲି। ବାପା ତ କଞ୍ଚା ଖାଇବେନି, ତେଣୁକରି ସେଇଥିରେ ହିଁ ପକେଇଦେଲି ଅଳ୍ପ ମୁଠାଏ। ଆଉ ଜଷ୍ଟ ଟିକେ ସ୍ଲାଇଡ଼ ରଖି, ଯେଉଁଟାକି ପରେ ମୁଁ ଗାର୍ନିସିଂ କରିବି ଚଟଣିରେ, ଭଲ ଲାଗେ। ବାସ୍, ମୋ ରେଡ଼ି ହେଇଗଲା। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବି ଟମାଟୋ, ଶୁଖିଲା ଲଙ୍କା, ଅଦା ଆଉ ଧନିଆ ପତ୍ର। ଆଉ ଏଥିରେ କିଛି ପଡ଼ିନି। ଆପଣ ଚାହିଁଲେ ଯଦି ଖଟା ଯଦି କମ୍ ଆପଣଙ୍କୁ ଲାଗିବ, ଟିକେ ତେନ୍ତୁଳି ଆଡ଼୍ କରିପାରିବେ, ନହେଲେ ମୁଠାଏ ବୁଟ ଡାଲି ଭାଜିକି ବି ଦେଲେ ବି ଭଲ ଲାଗେ ଚଟଣିରେ। ବିଭିନ୍ନ ପ୍ରକାର ଚଟଣି ଅଛି, ଆପଣ ନିଜ ଅନୁସାରେ କରିବେ, ଯାହା ପକେଇଲେ ବି ଟେଷ୍ଟ ଲାଗିଲେ ହେଲା। ଚଟଣିର ମେନ୍ ହେଉଛି ଖଟା, ରାଗ, ଲୁଣ, ବାସ୍ ଏତିକି ତିନିଟା ବାଲାନ୍ସ ହେଲେ ଟେଷ୍ଟଟା ଆସିବ ହିଁ ଆସିବ। ଆଉ ତାପରେ ତାକୁ ଟିକେ ତଡ଼କା ମାରିବା ପାଇଁ ମୁଁ ଟିକେ ତେଲରେ ସୋରିଷ ଆଉ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିନେଲି। ଲଙ୍କା ତ ମୋର ମୁଁ ବାଟି ନେଇଛି ଶୁଖିଲା ଲଙ୍କା, ତେଣୁକରି ରାଗ ହେଇଥିବ। ଆଉ ଏପଟେ ମୋର ଅପେ ପ୍ୟାନ୍ ବସେଇ ଦେଇଛି, ଯେଉଁଟାକି ତେଲ ମୁଁ ଗ୍ରୀସ୍ କରିନି ଭଲ ଭାବରେ। ଆଉ ବାସ୍, କୁନି କୁନି ମୋର ଇଟିଲି ରେଡ଼ି ହେଇଯିବ, ପରିବା ଇଟିଲି। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ। ଅପେ ପ୍ୟାନ୍ରେ 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଇଟିଲି। ବାସ୍, କ'ଣ ତଡ଼କା ମାରି ଦେଇଥିଲି ମୋର, ଯେଉଁଟାକି ମୋ ରେଡ଼ି ହେଇଛି ଚଟଣି। ତା ଏପଟେ ମୋର ଅପେ ମୁଁ ବସେଇ ଦେଇଛି ଗୋଟେ ଥର ପାଇଁ। ବାସ୍, ତାକୁ 2 ମିନିଟ୍ ପାଇଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ବେଶୀ ହାଇ କରିଦେଲେ ପୋଡ଼ିଯିବ। ଯେମିତି ଦୁଇ ପଟ ଲାଲ ଲାଲ ହେଇକି ହେବ, ସେଥିପାଇଁ। ଏପଟେ ଯେଉଁ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟି ରଖିଥିଲି, ତାକୁ ମୁଁ ଲାଷ୍ଟକୁ ଏମିତି ପକାଇ ଦେଉଛି। ଆର ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଦେଖୁଛି ଟେକ୍ସଚର୍ କେମିତି ହେଇଛି, ମାନେ ଚଟଣିର, ଯେଉଁଟା ଲାଷ୍ଟ ଧନିଆ ପତ୍ର ଟିକେ ପକାଇବେ, ସେ ତାର ମାନେ ଡବଲ୍ ଟେଷ୍ଟ ତାର ବଢ଼େଇବ। ସେପଟେ ମୋର ଚଟଣି ରେଡ଼ି, ଏପଟେ ମୋର ଅପେ ବି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଟିକେ ତେଲ ବୁଲେଇଦେଲି। ତାପରେ ମୁଁ ନେକ୍ସଟ ସାଇଡ଼୍ ତାକୁ ଏବେ ଓଲଟେଇ ନେବି, ଯେଉଁଟାକି ଆପଣ ବେଶୀ ଟାଇମ୍ ତାକୁ ବସେଇବେନି, ନହେଲେ ତଳ ଯଦି ପୋଡ଼ିଯିବ, ଟେଷ୍ଟ ଭଲ ଲାଗିବନି। ଏମିତି ରେଡ଼୍ ରେଡ଼୍ ହେଇଥିବ, ତେଣୁକରି ଭଲ ଲାଗିବ। ବାସ୍, ଆଉ ସବୁ ଯାକ ଓଲଟେଇକି ୟାକୁ ପୁଣି 2 ମିନିଟ୍ ପାଇଁ ଆଉ ଥରେ ବସେଇ ନେବା, ରେଡ଼ି ହେଇଯିବ। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଖାଇବାରେ ବି ବହୁତ ଟେଷ୍ଟ ଲାଗେ। ନା ଅପେରେ ତ ସୁଜିରେ ବି କରନ୍ତି, ତେଣୁକରି ମୋତେ ତ ବେଶୀ ସହଜ ଲାଗେ ପିଠଉରେ କରିବା ପାଇଁ। ସୁଜିରେ ଦହି ମିଶାଇ ତାକୁ ଗୋଳେଇକି ନର୍ମାଲ୍ ଏମିତି ପରିବା ପକେଇକି କରନ୍ତି, ସମସ୍ତେ ଜାଣିଥିବେ। ଆଉ ସେଇଟା ବି ମୁଁ କରେ, କିନ୍ତୁ ପ୍ରାୟ ଟାଇମ୍ରେ ମୋର ପିଠଉ ଯଦି ଥିବ, ମୁଁ ଏଇଟା ଭଲ ଲାଗେ ପିଠଉରେ କରିବା ପାଇଁ, କାହିଁକିନା ଘରେ ଭଲ ପାଆନ୍ତି ସମସ୍ତେ ଏଇ ପିଠଉରେ ହିଁ ବିରି ଚାଉଳରେ କଲେ ଅପେଟା। ତେଣୁକରି ଆଉ ଗୋଟେ ବାଡ଼ି ମୁଁ ବାହାର କରିନେଇଥିଲି ମୋର ହଟକେସ୍କୁ। କେତେ ନରମ ସଫ୍ଟ ହେଇଛି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଟା ହେଇଛି। ଫିର୍ ବି ମୁଁ ଭଲ ଭାବରେ ଫେଣ୍ଟିଥିଲି ଏକରେ, ଦୁଇରେ ଟିକେ ସୋଡ଼ା ୟୁଜ୍ କରିଛି, ତେଣୁକରି ବଢ଼ିଆ ସୁନ୍ଦର ପୁରା ଫୁଲା ଫୁଲା ଅପେ ରେଡ଼ି ହେଇଯାଇଛି। ଆଉ ଏପଟରେ ମୋର ମୁଁ ହଜବେଣ୍ଡଙ୍କ ପାଇଁ ସେକ୍ କରିନେଉଛି ତାଙ୍କର ଆପେଲ୍ ଆଉ ଡ୍ରାଏ ଫ୍ରୁଟ୍ସର, ଯେଉଁଟାକି ନର୍ମାଲ୍ ମୁଁ ସବୁଦିନ ୟୁଜ୍ କରେ, ଆଲମଣ୍ଡ, ଖଜୁରୀ ଆଉ କିଛି କାଜୁ ଆଉ ୱାଲନଟ୍ ଆଉ ଗୋଟେ ଆପେଲ୍ ୟୁଜ୍ କରିବି। ତାଙ୍କର ଗୋଟେ ଗ୍ଲାସ୍ ଜୁସ୍ ହେଇଯିବ ଆରାମସେ। ସବୁ ଯାକ ଭଲ ଭାବରେ କ୍ଷୀର ଟିକେ ଦେଇକି ଗ୍ରାଇଣ୍ଡ କରିନେବି। ଆଉ ସେଥିରେ ପଡ଼ିବ ଆମର ଗୁଡ଼, ଯେଉଁଟାକି ଟେଷ୍ଟ ତା'ର ବଢ଼େଇଦେବ। ଘର ଗୁଡ଼, ତେଣୁକରି ବହୁତ ଟେଷ୍ଟ ଲାଗେ। ବାସ୍, ଟିକେ ସ୍ଲାଇଟ୍ ପାଣି ଦେଇକି ତାକୁ ମୁଁ ରେଡ଼ି କରିନେଇଥିଲି ମୋର ତାଙ୍କର ସେକ୍। ସକାଳୁ ଡେଲି ପିଉଛନ୍ତି ଏଇଟା। ଯେଉଁ ଫ୍ରୁଟ୍ସ ଥାଏ, ମାନେ କଦଳୀ ଥିଲେ କଦଳୀ ୟୁଜ୍ କରିନି ଗୋଟାଏ, ନହେଲେ ଆପେଲ୍ ଥିଲେ ଆପେଲ୍। ତେଣୁ ସେମିତି କିଛି ନଥାଏ କି ସେ ଗୋଟେ ପିଇବେ। ତେଣୁକରି ଦେହ ପାଇଁ ବି ହେଲ୍ଦି, ଭଲ। ଡ୍ରାଏ ଫ୍ରୁଟ୍ସ ବି ଯାଉଛି, ଫ୍ରୁଟ୍ସ ବି ଯାଉଛି ପେଟକୁ। ତେଣୁକରି ଏମିତି ହିଁ ମୋର ସେକେଣ୍ଡ ଯେଉଁ ବସେଇଥିଲି ଇଟଲି, ମୋର ସବୁ ରେଡ଼ି ହେଇଛି। ଚାଲନ୍ତୁ ଏବେ ବାଢ଼ି ନେବା ବାପାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ। ବାପା ଆସିବା ଡେରି କରୁଥିଲେ, ତେଣୁ ହଜବେଣ୍ଡ ପାଇଁ ଆଗ ବାଢ଼ି ନେଇଥିଲି। ଏଇଟା ବହୁତ ଗରମ ଗରମ ଥିଲା, ତେଣୁକରି ମୋତେ ବାଢ଼ିବାକୁ ଇଏ ଲାଗୁଥିଲା। ବାସ୍, ତାଙ୍କୁ ବାଢ଼ି ଆଉ ଖାଇବାକୁ ଦେଇଦେବି, ସେ ତାଙ୍କୁ ଖାଇକି ଅଫିସ୍ ପଳେଇବେ। ତେଣୁ ଏଇଟା ଗୋଟେ ମାନେ ବିନା ପିଆଜ ରସୁଣ ୟୁଜ୍ର ଚଟଣି ଆଉ ଅପେ, ଯେଉଁଟାକି ଆପଣ ନର୍ମାଲ୍ ଦିନରେ ଓଷା ବାର ହଉ କି ସଂକ୍ରାନ୍ତି, ଯେଉଁଦିନ ଆପଣ ଖାଆନ୍ତିନି ପିଆଜ ରସୁଣ, କରି ଖାଇପାରିବେ। ଏଇଟା ବହୁତ ଭଲ ଟେଷ୍ଟି ଜଳଖିଆ। ଆଉ ଚଟଣି ବି ବାପା ଆଉ ହଜବେଣ୍ଡ କହିଲେ ବହୁତ ଟେଷ୍ଟ ହେଇଛି, ଭଲ ଲାଗୁଥିଲା। ଟମାଟୋକୁ ଭଲସେ ଟିକେ ଭାଜିବେ, ଯେଉଁଟାକି ତାର ଟେଷ୍ଟଟା ଭଲ ଆସିବ। ତାପରେ କ'ଣ, ମୁଁ ସେ ଖାଇଲା ଭିତରେ ଏପଟେ ମୁଁ କିଚେନ୍ କ୍ଲିନ୍ କରିବାରେ ଆସିଯାଇଥିଲି, କାହିଁକିନା ଜାଣିଥିବେ ଖାଇଲା ଭିତରେ ହିଁ କେତେ ସାରା ବାସନ ପଡ଼ିଯାଇଥାଏ, ଏଇଟା ସମସ୍ତଙ୍କର। ତେଣୁକରି ସବୁ ସଫା କରି ମୁଁ ମୋର ସାଇଜ୍ କରିନେବି। ନିଜକୁ ହିଁ ଗୋଟେ ଶାନ୍ତି ଲାଗେ, କାହିଁକିନା ନେକ୍ସଟ ପୁଣି କାମ କରିବାର ଅଛି ଆସି କିଚେନ୍କୁ। ଯେତିକି ଆପଣ ସଫା ରଖିବେ, ତାପରେ ନେକ୍ସଟ କାମ ଆପଣଙ୍କୁ ସେତିକି ଇଜି ହେବ କରିବାକୁ, ଖୁସି ଲାଗିବ, ମାନେ ଖୁସିରେ କରିହେବ। ତେଣୁକରି ଯାହା ଯାହା ପଡ଼ିଥିଲା ସବୁ କ୍ଲିନ୍ କରିନେଇଥିଲି, ସବୁ ଯାକ ପୋଛାପୋଛି କରିନେଇଥିଲି ମୋ ଗ୍ୟାସ୍, କାହିଁକିନା ନ ସେମିତି ପଡ଼ିକି ରହିଲେ ମୋ ମୁଣ୍ଡ ଟେନସନ୍ ଲାଗେ। ପ୍ରକୃତରେ ଯେତିକି ସଫା ରଖିଦେବା, ସେତିକି ତାପରେ ଭଲ ଲାଗିବ। ହଜବେଣ୍ଡଙ୍କୁ ଛାଡ଼ିବାକୁ ଆସିଥିଲି, ଛାଡ଼ିବାକୁ ତ ଆସିନଥିଲି, ହେଲମେଟ୍ ଭୁଲି ଯାଇଥିଲେ, ତାଙ୍କୁ ଦେବାକୁ ଆସିଥିଲି। ସେଇ ବାହାନାରେ ତାଙ୍କର ଟିକେ ସୁଟ୍ କରିନେଇଛି। ସେ ତାଙ୍କର ବାପା ଆଗେ ଆଗେ ଗଲେ, ତାପରେ ହଜବେଣ୍ଡ ତାଙ୍କ ପଛେ ଗଲେ। ଚାଲନ୍ତୁ, ଆମେ ଆସି ବସିଥିଲୁ। ମୋର ମନେ ପଡ଼ିଲା କି ପାର୍ସଲ୍ ମୋର ଦୁଇଟା ଆସିଥିଲା। ଯେତେବେଳେ ମୁଁ ନଣନ୍ଦ ଲିନୁଙ୍କ ଘରକୁ ଯାଇଥିଲି, ଶାଶୁ ଘରକୁ 2-3 ଦିନ ରହିକି ଆସିଛି, ସେତିକିବେଳେ ହିଁ ମୋ ପାର୍ସଲ୍ ଆସିଥିଲା, ଯେଉଁଟାକି ଥୁଆ ହେଇଛି 3-4 ଦିନ ହେଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ଭାବିଲି ମୁଁ କ'ଣ ଅର୍ଡ଼ର କରିଛି। ମୁଁ କେବେ ଆପଣଙ୍କୁ ପାର୍ସଲ୍ କେବେ ଭ୍ଲଗ୍ରେ ଓପନ୍ କରିବା ମୁଁ କେବେ ବି ଦେଖେଇନି, ଆଜି ଫାର୍ଷ୍ଟ ଟାଇମ୍, କାହିଁକିନା ଆଜି ମୁଁ କିଚେନ୍ର କିଛି ଜିନିଷ ଥିଲା, ତେଣୁକରି ଭାବିଲି ଦେଖେଇ ନେବି। ଆଗରୁ ବି କିଚେନ୍ର ଅର୍ଡ଼ର କରିଛି ବହୁତ ଥର, କିନ୍ତୁ କେବେ ଦେଖେଇନି, ମାନେ କହିଛି କିନ୍ତୁ ଆପଣଙ୍କୁ ଦେଖେଇନି ଏମିତି ଓପନ୍ କରିବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଓପନ୍ କରି ଦେଖାଉଛି। ମୁଁ କହିଲି ଆପଣଙ୍କ ସହିତ ସେୟାର କରିନେବି, ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ନିଶ୍ଚିତ ଅର୍ଡ଼ର କରିବେ। ବାସ୍, ଦୁଇଟା ଥିଲା ବାଉଲ୍, ଯେଉଁଟାକି ଆଇସ୍କ୍ରିମ୍ ଖାଇପାରିବେ, କଷ୍ଟାର୍ଡ଼ ଖାଇପାରିବେ, ମୋତେ ଭଲ ଲାଗିଥିଲା। ଆଉ ଦୁଇଟା ଜୁସ୍ ଗ୍ଲାସ୍ ମଗେଇଥିଲି। ଅଲରେଡ଼ି ବହୁତ ସାରା ଗ୍ଲାସ୍ ଅଛି, କିନ୍ତୁ ଲୋଭ ମାନେ ଇଚ୍ଛା ହୁଏ ପ୍ରଭୁ ଦେଖିଲେ ଇଚ୍ଛା ହୁଏ, ମାନେ ସପିଂ କଲା ବେଳେ ଆପଣ କୌଣସି ଆପ୍ ଖୋଲିଲା ମାନେ ଆପଣ ଦେଖି ଚାଲିବେ ଯଦି ଇଚ୍ଛା ହେବ ଏଇଟା ଅର୍ଡ଼ର କରିବା, ସେଇଟା ଅର୍ଡ଼ର, ସେଇ ଚକ୍କରରେ ମୁଁ ଅର୍ଡ଼ର କରିନେଇଛି ଏତିକ। ଆଉ ପ୍ରକୃତରେ ମୋ ଏଇଟା ଦରକାର ଥିଲା ଯେଉଁ ବାଉଲଟା, କାହିଁକିନା ମୁଁ କଷ୍ଟାର୍ଡ଼ କରିବାର ପ୍ଲାନ୍ ଥିଲା ଆଗରୁ, ମାନେ କଷ୍ଟାର୍ଡ଼ ପାଇଁ ଗିନା ଅଛି, କିନ୍ତୁ ଏଇଟା ମୋ ଇଚ୍ଛା ଥିଲା ଗୋଟେ ଭଲ ଷ୍ଟାଇଲିସ୍ ବାଲା ଗୋଟେ ଗିନା ୟୁଜ୍ କରିବା ପାଇଁ, କାଚ ବାଉଲ୍ ଗୋଟେ, ତେଣୁକରି ମଗେଇବାର ଥିଲା। ସେଇ ଚକ୍କରରେ ଗ୍ଲାସ୍ ବି ମଗେଇଦେଲି। ବାସ୍, ଆପଣଙ୍କୁ ଭଲ ଲାଗିଲେ ଆପଣ କହିଲେ ମୁଁ ଲିଙ୍କ୍ ସେୟାର ନିଶ୍ଚିତ କରିବି। ଏମିତି ହିଁ ବହୁତ ସାରା କାମ ସରିଯାଇଥିଲା। ଏପଟେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ଆପଣ ଜାଣିଥିବେ ସଂକ୍ରାନ୍ତି ମାନେ ଆମ ଓଡ଼ିଆ ଘରର ଅରୁଆ ଡାଲମା, ବାସ୍ ସେତିକି ହିଁ। ହଜବେଣ୍ଡ ଯେତେବେଳେ ଖାଇବାକୁ ଆସିଥିଲେ, ମୁଁ କହିଲି କ'ଣ ହେଇଛି ନା ଅରୁଆ ଡାଲମା। ନା କ'ଣ ସଂକ୍ରାନ୍ତିରେ କ'ଣ ଲେଖା ହେଇଛି ଅରୁଆ ଡାଲମା ହେବ ବୋଲି? କ'ଣ କିଛି ମାନେ ପନିର ହେଇପାରିବନି କି ଆଉ କିଛି ସାଧାରେ ହେଇପାରିବନି? କହିଲି ସେମିତି କହିଥାନ୍ତ ଯଦି ନିଶ୍ଚିତ କରିଥାନ୍ତି, ବଟ୍ କହିନ। ଆମର ନର୍ମାଲ୍ ସଂକ୍ରାନ୍ତି କି ଗୁରୁବାର କି ଏମିତି କିଛି ଭଲ ବାର ଦେଖିଲେ ଆମର ଅରୁଆ ଡାଲମା ହିଁ ହୁଏ। ତେଣୁକରି ସେଇଆ ହିଁ ମା ପରିବା ମୋ ପାଇଁ କାଟି ଦେଇଛନ୍ତି ଅଲରେଡ଼ି।
ଡାଲମା ପାଇଁ ଯାହା ଯାହା ଦରକାର ସବୁ କାଟି ଦେଇଛନ୍ତି ସୁନ୍ଦର ଭାବେ ସଜେଇକି। ମା କାଟିଲା ମାନେ ବହୁତ ସୁନ୍ଦର ଭାବେ କାଟନ୍ତି, ତାଙ୍କର ସବୁ କାମ ସାଇଜ୍। ତେଣୁକରି ପରିବା କଟାଟା ବି ସାଇଜ୍ରେ କାଟିବେ, ଗୋଟେ ଗୋଟେ ସାଇଜ୍ ମାନେ ସମାନ ସମାନ ସାଇଜ୍ର ସବୁ ପରିବା ହେଇଥିବ। ବାସ୍, ସେ କାଟି ଦେଇଥିଲେ। ମୁଁ ଏପଟେ ଆମ୍ବ ବି ମୋ ପାଇଁ କାଟି ଦେଇଛନ୍ତି, ମୁଁ ଖଟା କରିବି। ଡାଲମା ଭଜାରେ ଖଟାଟା ହିଁ ଭଲ ଲାଗେ, ତେଣୁକରି ସେୟା ଭାବିକି ଆମେ କଲୁ। ପୋଟଳ ମଗେଇ ଦେଇଥିଲୁ, ମୁଁ କହିଲି ସାଙ୍ଗେ ସାଙ୍ଗେ ମଗେଇକି କାଟିକି ଭାଜିଦେବା। ଆଜି କ'ଣ ଭଜା କରିବା ବୋଲି ପରିବା କିଛି ଭାବୁଥିଲି। ମା କହିଲେ ପୋଟଳ ମଗେଇ ଦେଉଛି, ତେଣୁ ପୋଟଳ ମଗେଇ ଦେଇଥିଲେ। ଏପଟେ ମା ଆମ୍ବ କାଟିକି ରଖିଛନ୍ତି, କାହିଁକିନା ଆମ୍ବଟାକୁ ମା ପୁରା ଟାକୁଆ ସହିତ ଫଡ଼େଇକି କାଟନ୍ତି, ଯେଉଁଟା ଖଟାରେ ଟେଷ୍ଟ ଲାଗେ। ଆଉ ଏଇଟା ଆମ୍ବ ଆଣିଥିଲି ମୁଁ ଲିନୁଙ୍କ ଘରୁ, ମାନେ ଶାଶୁ ଘରୁ ମାଉସୀ ଦେଇଥିଲେ ମୋତେ। ବଢ଼ିଆ ଟେଷ୍ଟି ଆମ୍ବ, ମୁଁ ସେଇଠି ଖାଇଥିଲି ଆଉ ଖଟା, ତେଣୁକରି ଭଲ ଲାଗେ। ବେଶୀ ଖଟା ନୁହଁ ଆମ୍ବ, ତେଣୁକରି ଖଟାଟା ତ ଭଲ ଲାଗେ। ଆଉ ମା ଏପଟେ କାଟି ଦେଇଛନ୍ତି, ମୁଁ ତାକୁ ଖଟା କରିବି। ଏପଟେ ମୋର ଡାଲମା ଆଉ ପୋଟଳ ଆଳୁ ଭଜା, ବାସ୍ ଏତିକି ହିଁ ସାଧା ଖାଇବା। ଶାଗ ପାଇଁ ପ୍ଲାନ୍ ଥିଲା, କିନ୍ତୁ ଶାଗ ମିଳିଲାନି। ମା କହିଲେ ଏତିକି ହିଁ, ଗରମରେ ଏତିକି ଥାଉ, ଆଜି ଖାଇନେବା, ଘିଅ ପକେଇକି ଖାଇଦେବା, ଭଲ ଲାଗିବ ଟେଷ୍ଟ। ଆଉ ପାମ୍ପଡ଼ ଅଛି, ଆଉ ଖାଇଲା ଟାଇମ୍କୁ ପାମ୍ପଡ଼ ମାଇକ୍ରୋ ଓଭେନରେ ସେକିଦେଲେ ଖାଇବେ ସେମାନେ ସବୁ, ବାପା ଆଉ ହଜବେଣ୍ଡ। ତେଣୁକରି ବାସ୍ ଏତିକି ମେନୁ ଲଞ୍ଚରେ। ତାପରେ ମୋର ଏପଟେ ଚାଉଳ, ମୋର ଅରୁଆ ଚାଉଳ ବସେଇଥିଲି ଲୁଣ ପକେଇକି ମୋର ଭାତରେ। ବାସ୍ 15 ମିନିଟ୍ ମୋର ଭାତ ରେଡ଼ି ହେଇଯିବ। ତା ଭିତରେ ମୋର ଡାଲମା ସିଟି ମାରି ଦେଇଛି। ଏପଟେ ଆଳୁ ପୋଟଳ ମୁଁ କାଟି ନେଇଥିଲି ସରୁ ସରୁ କରି, ଭଜା କରିବି। ଆଉ ଆମ୍ବ ଖଟା ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି କରି, ଚାଲନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଇଜି। ବାସ୍, ମୁଁ କିଛି ଲଙ୍କା ଛଡ଼େଇକି ରଖିଦେଉଛି, କାହିଁକିନା ଲଙ୍କା ଖଟାରେ ପଡ଼ିବ, ଭଜାରେ ପଡ଼ିବ। ମୁଁ ଦୁଇଟାକ ଗ୍ୟାସ୍ ଅନ୍ କରିଛି। ଏପଟେ ସବୁ ରେଡ଼ି କଲାବେଳେ ମାନେ ସହଜ ଲାଗେ କରିବାକୁ, କାହିଁକିନା ସବୁ ଜିନିଷ କଟାକଟି ଥୁଆ ହେଇଥିବ, ମାନେ ଆପଣ ସାଙ୍ଗେ ସାଙ୍ଗେ ଏପଟେ ଛୁଙ୍କ ମାରିବେ। ଆଉ ସାଧାରେ ଓଭିୟସଲି ପିଆଜ ପଡ଼ୁନି, ମାନେ ବହୁତ ଜଲ୍ଦି ଆପଣଙ୍କ ରେଡ଼ି ହେଇଯିବ ସବୁ ଜିନିଷ। ବାସ୍, ସେପଟେ ମୁଁ ଫୁଟଣ, ଜିରା, ସୋରିଷ ସବୁ ଭଜା ବି ମାରିଦେଲି। ସେପଟେ ଫୁଟଣ, ସୋରିଷ ଆଉ ଟିକେ କଳା ଜିରା ମାରିଛି, ଯେଉଁଟାକି ଆମ୍ବ ଖଟା ପାଇଁ। ଆଉ ଶୁଖିଲା ଲଙ୍କା। ଆଉ ଆମ୍ବ ଖଟାରେ ପଡ଼ିବ ବହୁତ ସାରା ଭୃସଙ୍ଗ ପତ୍ର, ଯେଉଁଟାକି ତା'ର ଟେଷ୍ଟ ବହୁତ ଭଲ ଲାଗେ, ମାନେ ବାସ୍ନାଟା ଆମ୍ବ ଖଟାର ମେନ୍ ମାନେ ଟେଷ୍ଟ ଦିଏ। ଆଉ ଏପଟେ ମୋର ଭଜା ପାଇଁ ମୁଁ ଯାହା କାଟିଥିଲି, ତା ଦେହରେ ଗୋଟେ ବାଇଗଣ ବି ପକାଇ ଦେଇଛି। ଲସଲସିଆ ଭଜା ଟିକେ ହେବ, ସାଧା ଭଜା ହେଉଛି, ତେଣୁକରି ଭଲ ଲାଗିବ। ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପଡ଼ିବ ସବୁଥିରେ, କାହିଁକିନା ସାଧା ଭଜାରେ ଜିରା ଲଙ୍କା ଗୁଣ୍ଡଟା ଟେଷ୍ଟ ଲାଗେ, ଡାଲମାରେ ହେଉ କି ଭଜାରେ ହେଉ କି ଖଟାରେ ହେଉ। ଯେଉଁଟାକି ମୁଁ ଘରେ କରିକି ରଖିଥାଏ ଜିରା ଲଙ୍କା ଗୁଣ୍ଡ, ସେଇଟା ହିଁ ମୁଁ ୟୁଜ୍ କରିବି ସବୁଥିରେ। ଆଉ ଏପଟେ ଭଜା ବସିଲା ଭିତରେ ଏପଟେ ମୋର ଲୁଣ ହଳଦୀ ପକାଇ ଆମ୍ବକୁ ଗୋଳେଇ ଗାଳେଇକି ଟିକେ ଘୋଡ଼େଇ ନେବା, କାହିଁକିନା ସିଝିଗଲେ ତା ଟେଷ୍ଟଟା ଖଟାର ଭଲ ଆସିବ। ତେଣୁ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଦରକାର ଆମ୍ବକୁ ଏବେ, କାହିଁକିନା ଟାକୁଆ ହେଇ ଆସିଲାଣି, ତେଣୁ ଟାଇମ୍ ଲାଗୁଛି। ବାସ୍, ତାକୁ ଏବେ ଘୋଡ଼େଇ ଘାଡ଼େଇ ଟିକେ ଗୋଳେଇ ଗାଳେଇକି ଘୋଡ଼େଇ ଦେଇଥିଲି। ଆଉ ମୋର ଥରେ ଘୋଡ଼େଇ ଦେଇଛି 5 ମିନିଟ୍ ପାଇଁ। ତାପରେ ମୁଁ ତା ଦେହରେ ଗୁଡ଼ ଆଡ଼୍ କରିବି ବହୁତ ସାରା। ତ ଏଇଟା ଆମ ଘର ତିଆରି ଗୁଡ଼, ମାନେ ଘର ତିଆରି, ବାପା ହିଁ ନିଜେ ତିଆରି କରିଛନ୍ତି। ଆଖୁ ରସକୁ ମାନେ ରୋଷେଇ କରିକି ଗୋଟେ ବହୁତ ବଢ଼ିଆ ଗୁଡ଼ ତିଆରି ହେଇଥିଲା। ଆମ ଫାର୍ମରେ ହିଁ ଆଖୁ ଚାଷ ହେଉଛି, ତେଣୁ ସେଇଠୁ ହିଁ ଗୁଡ଼ ପ୍ରସ୍ତୁତ ରନ୍ଧା ହେଉଛି ଫାର୍ମରେ। ଆଉ ବାପା ନିଜେ ବି କେତେଥର କରିଛନ୍ତି ଗୁଡ଼ ତିଆରି ଘର ପାଇଁ, ତେଣୁକରି ବହୁତ ଟେଷ୍ଟ ଲାଗେ ଆମ ଗୁଡ଼ଟା ପାଇଁ। ବହୁତ ସାରା ଗୁଡ଼ ପକେଇକି ମୋର ତାକୁ କଷିବାକୁ ଛାଡ଼ି ଦେଇଛି, କାହିଁକିନା ଗୁଡ଼ ଟିକେ କଷିଲେ ଭଲ ଲାଗିବ। ତା ଭିତରେ ମୋର ଭାତ ହେଇଗଲାଣି। ଭାତକୁ ମୁଁ ଗାଳିକି ରଖିଦେଲି, କାହିଁକିନା ଅରୁଆ ଭାତ ଜାଣିଥିବେ, ସାଙ୍ଗେ ସାଙ୍ଗେ 15 ମିନିଟ୍ ରେଡ଼ି ହେଇଯିବ। ତାକୁ ଟିକେ ଅଧା ଖୋଲା କରିଛି, ନହେଲେ ଯାଉ ହେଇଗଲେ ସବୁ ହେଇଯିବ। ଆମ ଘରେ ତ ସମସ୍ତେ ନରମ ଭାତ ହିଁ ଭଲ ପାଆନ୍ତି। ଭଲ ମାନେ ଟାଣ ଭାତ ହେଲେ ଜମା ଖାଇବେନି। ଯାଉ ହେଇଗଲେ ପଛେ ଖାଇନେବେ, କିନ୍ତୁ ଟାଣ ହେଲେ ଖାଇପାରିବେନି। ତେଣୁକରି ମୁଁ ନରମ ହିଁ କରିଛି। ଉପରୁ ଉପରୁ ବାପା ଆଉ ହଜବେଣ୍ଡକୁ ଦେଇଦିଏ। ଆମ ତଳ ଭାତ ନରମ ଥାଏ, ଯେଉଁଟାକି ମାଆଙ୍କର ମୋର ଖାଉ। ଆଉ ଲାଷ୍ଟକୁ ରହିଲା ଡାଲମା। ଡାଲମା ଛୁଙ୍କ ମାରି ମାନେ ଘିଅ ନ ପଡ଼ିଲେ ହେବନି, ତେଣୁ ଅଳ୍ପ ଟିକେ ସ୍ଲାଇଟ୍ ତେଲ ଦେଇଛି, ଘିଅ ଜଳିବନି ବୋଲି। ତାପରେ ଘିଅ ମୁଁ ଦେଇ ଦେଇକି ଆଉ ବହୁତ ସାରା ଫୁଟଣ, ସୋରିଷ, ଜିରା, ଲଙ୍କା ଆଉ କିଛି ଅଦା ଫଦା କୋରିକି ବି ପକାଇ ପାରିବେ ସାଧା ଡାଲମାରେ, କିନ୍ତୁ ମୁଁ ନର୍ମାଲ୍ ସାଧା ହିଁ କରିଛି, ପୁରା ସିମ୍ପଲ୍। ଟମାଟୋ କଷିକି ପକାଇଦେଲି। ଲଭିତ ପାଇଁ ଟିକେ କାଢ଼ି ନେବି ଆଗ। ମୁଁ ଗୋଟା ଲଙ୍କା ପକାଇଛି, କାହିଁକିନା ଲଭିତ ଡାଲମା ଭାତ ସହିତ ଚକଟି ତାକୁ ଦିଏ। ଆଉ ଲାଷ୍ଟକୁ ମୋର ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଲି ଆଉ ଧନିଆ ପତ୍ର, ଯେଉଁଟାକି ମେନ୍, ବହୁତ ଟେଷ୍ଟ ଲାଗେ ଡାଲମାରେ। ମୋର ରେଡ଼ି ହେଇଗଲା ଡାଲମା। ବାସ୍, ମୁଁ ଆ ଦେହରେ ଡାଲିରେ ପ୍ରକୃତରେ ୟୁଜ୍ କରିଛି, ମୁଁ କହିନି। ଡାଲିରେ ମୁଁ ବୁଟ ଡାଲି ହାଫ୍ କପ୍ ଆଉ ଗୋଟେ କପ୍ ହରଡ଼ ଡାଲି ୟୁଜ୍ କରିଛି, ଯେଉଁଟାକି ବୁଟ ଡାଲି ଭଲ ଲାଗେ, ଆମ ଘରେ ସବୁ ଭଲ ପାଆନ୍ତି। ମୋ ଲଞ୍ଚ ରେଡ଼ି। ଲଭିତ ପାଇଁ ସାଧାରେ ଭଜା ଟିକେ କାଢ଼ି ଦେଇଛି ଜିରା ଲଙ୍କା ଗୁଣ୍ଡ ପକାଇବା ଆଗରୁ, ଆଉ ଡାଲମା ଟିକେ। ବାସ୍, ଏମିତି ହିଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.